ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନରେ ଥିବା ରେଚନ ସମ୍ପର୍କିତ କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଏଠାରେ 1 ନମ୍ବରରେ ପ୍ରଶ୍ନଟି ରହିଛି, ବିଭିନ୍ନ ପ୍ରାଣୀ କିପରି ରେଚନ ପ୍ରକ୍ରିୟା ସମ୍ପାଦନ କରିଥାନ୍ତି, ସଂକ୍ଷେପରେ ବର୍ଣ୍ଣନା କର। ଉତ୍ତରରେ ଆମେ ପାଇବା, ମଣିଷ ତଥା ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ ଓ ସାଲାମାଣ୍ଡର ଭଳି ଉଭୟଚର ଓ ସାର୍କ ଜାତୀୟ ମାଛ ବୃକକ ଦ୍ୱାରା ଶରୀରରୁ ୟୁରିଆ ନିଷ୍କାସନ କରିଥାନ୍ତି। ପକ୍ଷୀ, ସରୀସୃପ, ପତଙ୍ଗ ଏମୋନିଆକୁ ୟୁରିକ୍ ଅମ୍ଳରେ ପରିଣତ କରି ମଳ ସହ ଶରୀରରୁ ନିଷ୍କାସନ କରିଥାନ୍ତି। ସେହିପରି ଏକକୋଷୀ ଏମିବା ପ୍ଲାଜମା ଝିଲ୍ଲି ଓ ସଂକୋଚକୀ ଧାନୀ ଦ୍ୱାରା ବିସରଣ ପ୍ରକ୍ରିୟାରେ ଶରୀରରୁ ଏମୋନିଆ ତ୍ୟାଗ କରିଥାଏ। ସେହିପରି ସ୍ପଞ୍ଜ ଓ ହାଇଡ୍ରା ପରି ନିମ୍ନବର୍ଗର ପ୍ରାଣୀମାନଙ୍କର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ। ଏମାନେ ବିସରଣ ପ୍ରକ୍ରିୟାରେ ଏମୋନିଆ ତ୍ୟାଗ କରିଥାନ୍ତି। ସେହିପରି ଚେପ୍ଟାକୃମି, ଫିତାକୃମି, ଯକୃତ କୃମି ଶିଖାକୋଷ ଦ୍ୱାରା ଏମୋନିଆ ତ୍ୟାଗ କରିଥାନ୍ତି। ସେହିପରି ଜିଆ, ଜୋକ ଓ ନେରିସ୍ ନେଫ୍ରିଡିଆ ଦ୍ୱାରା ଏମୋନିଆ କିମ୍ବା ୟୁରିଆ ତ୍ୟାଗ କରିଥାନ୍ତି। ସେହିପରି ଝିଣ୍ଟିକା, ଅସରପା ଭଳି ପତଙ୍ଗ, ବୁଢ଼ିଆଣୀ, କଙ୍କଡ଼ା ବିଛା ଭଳି କୀଟ ମାଲପିଜିୟ ନଳୀ ଦ୍ୱାରା ୟୁରିକ୍ ଅମ୍ଳ ତ୍ୟାଗ କରନ୍ତି। ଏହିପରି ହୋଇଥାଏ। ସେହିପରି ଏଠାରେ 2 ନମ୍ବର ପ୍ରଶ୍ନଟି ରହିଛି, ମନୁଷ୍ୟ ବୃକକର ଗଠନ କାର୍ଯ୍ୟ ବର୍ଣ୍ଣନା କର। ଉତ୍ତରରେ ଆମେ ପାଇବା, ପ୍ରତ୍ୟେକ ବୃକକରେ ରହିଛି 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ ବୃକକୀୟ ନଳିକା ବା ନେଫ୍ରନ୍। ପ୍ରତି ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର। ଏହି କପ୍କୁ ବାଓମ୍ୟାନ୍ କ୍ୟାପସୁଲ କୁହାଯାଏ। ସେହିପରି ବାଓମ୍ୟାନ୍ କ୍ୟାପସୁଲର କପ୍ର ଗ୍ଲୋମେରୁଲ୍ସ ଯୋଖି ହୋଇ ରହିଥାଏ। ଗ୍ଲୋମେରୁଲ୍ସ ହେଉଛି ଏଫରେଣ୍ଟ ଅନ୍ତର୍ବାହୀ ଉପଧମନୀ, ଲଫରେଣ୍ଟ ବା ବହିର୍ବାହୀ ଉପଧମନୀ ସହ ସଂଶ୍ଳିଷ୍ଟ କୈଶିକ ନଳୀର ଏକ ଗୁଚ୍ଛ। ସେହିପରି ରକ୍ତ ଅନ୍ତର୍ବାହୀ ଉପଧମନୀର କୌଣସି ଗୁଚ୍ଛରେ ପ୍ରବେଶ କରେ ଓ ବହିର୍ବାହୀ ଉପଧମନୀର ଗୁଚ୍ଛ ବାହାରକୁ ଯାଇଥାଏ। ରକ୍ତଛଣା କାର୍ଯ୍ୟ ପାଇଁ ଏହି ବ୍ୟବସ୍ଥା ବେଶ ଉପଯୋଗୀ। ଗ୍ଲୋମେରୁଲ୍ସ ଓ ବାଓମ୍ୟାନ୍ସ କ୍ୟାପସୁଲ ମିଶି ମାଲପିଜିଆନ୍ ପିଣ୍ଡ ବା କର୍ପସଲ ଗଠନ କରନ୍ତି। ବୃକକୀୟ ନଳିକାର କେତେକ ଅଂଶ ବାଓମ୍ୟାନ୍ସ କ୍ୟାପସୁଲ୍ସ ବ୍ୟତୀତ ବୃକକ ଭିତରେ ଗୁଡ଼େଇ ରହି ଶେଷ ମୁଣ୍ଡଟି ମୂତ୍ର ସଂଗ୍ରହ ନଳିକା ମଧ୍ୟରେ ପଶିଥାଏ। ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଏକ ଗୁଚ୍ଛର ଭିତରକୁ ଖୋଲିଥାନ୍ତି। ଏହି ଗହ୍ୱରଟିର ନାମ ଗବିଣୀ ବସ୍ତି। ସେହିପରି ପ୍ରତ୍ୟେକ ବୃକକରୁ ଗୋଟିଏ ଲେଖାଏଁ ମୂତ୍ରସାରଣୀ ବାହାରି ତଳିପେଟର ମୂତ୍ରାଶୟ ଭିତରେ ପଶିଥାଏ। ମୂତ୍ରାଶୟରେ ମୂତ୍ର ସଞ୍ଚିତ ହୋଇ ରହେ ଓ ପରିସ୍ରା କଲାବେଳେ ତାହା ମୂତ୍ର ମାର୍ଗ ଦେଇ ନିଷ୍କାସିତ ହୋଇଥାଏ। ଏହିପରି ମନୁଷ୍ୟର ବୃକକ ଗଠନ ସମ୍ପର୍କିତ ଅନେକ କଥା ଆମେ ଜାଣିଲେ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସବସ୍କ୍ରାଇବ୍ କଲେ ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇପାରିବା। ସେହିପରି ଏଠାରେ 3 ନମ୍ବର ପ୍ରଶ୍ନଟି ରହିଛି, ଉଦ୍ଭିଦରେ ରେଚନ ପ୍ରକ୍ରିୟା କିପରି ସମ୍ପାଦିତ ହୋଇଥାଏ ବର୍ଣ୍ଣନା କରିବା ବା ଲେଖିବା। ଉଦ୍ଭିଦରେ ରେଚନ ପାଇଁ ପ୍ରାଣୀ ପରି ସ୍ୱତନ୍ତ୍ର ରେଚନ ଅଙ୍ଗ ନଥାଏ। ଚୟାପଚୟ ପ୍ରକ୍ରିୟାରେ ଜାତ ବିଭିନ୍ନ ଉପଜାତ ପଦାର୍ଥ ଉଦ୍ଭିଦର କେତେକ ଅଂଶରେ ଗଚ୍ଛିତ ହୋଇ ରହେ। ଏହି ଗଚ୍ଛିତ ପଦାର୍ଥ ଗୁଡ଼ିକ ହେଉଛି ଖଇର ବା ଟାନିନ୍, ଝୁଣା ବା ରେଜିନ୍, ଅଠା, କ୍ଷୀର, ତେନ୍ତୁଳି ଓ ଲେମ୍ବୁରେ ଥିବା ଅମ୍ଳ ଯଥାକ୍ରମେ ଟାର୍ଟାରିକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ, ସିଙ୍କୋନା ଗଛରେ ଥିବା କୁଇନାଇନ୍, ତମାଖୁ ପତ୍ରରେ ଥିବା ନିକୋଟିନ୍ ପରି ଉପକ୍ଷାର ଇତ୍ୟାଦି। ଏହି ଅଦରକାରୀ ପଦାର୍ଥ ଗୁଡ଼ିକ ଯୋଗୁଁ ଉଦ୍ଭିଦର ଯେଉଁ କୌଣସି କ୍ଷତି ହୋଇନଥାଏ। ସୁତରାଂ ସ୍ୱତନ୍ତ୍ର ରେଚନ ଅଙ୍ଗ ରହିବାର ଆବଶ୍ୟକତା ନାହିଁ। ଉଦ୍ଭିଦରେ ଷ୍ଟୋମାଟା ଶ୍ୱାସକ୍ରିୟା ସମ୍ପାଦନ କରିବା ସହିତ ଏକ ରେଚନ ଅଙ୍ଗ ଭଳି କାମ କରେ। ଉଦ୍ଭିଦ ଶରୀରରେ ଥିବା ବଳକା ପାଣି ଉତ୍ସେଚନ ପ୍ରକ୍ରିୟାରେ ବାହାରି ଯାଇଥାଏ। ଅନେକ ଉଦ୍ଭିଦର ବର୍ଜ୍ୟବସ୍ତୁ ଗୁଡ଼ିକ କୋଷ ମଧ୍ୟସ୍ଥ ସଂଗୃହୀତ ହୋଇ ରହିଥାଏ। ସ୍ଥଳ ବିଶେଷରେ ସେଗୁଡ଼ିକ ମଧ୍ୟ ପତ୍ରରେ ସଂଗୃହୀତ ହୁଏ ଓ ପରେ ବର୍ଜ୍ୟବସ୍ତୁ ଭରା ପତ୍ର ଶୁଖି ଝଡ଼ିପଡ଼େ। ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ପରିପକ୍ୱ ଜାଇଲେମ୍ ମଧ୍ୟରେ ସଂଗୃହୀତ ହୋଇଥାଏ। ଏହିପରି ଉଦ୍ଭିଦରେ ରେଚନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ସେପରି ଏଠାରେ 4 ନମ୍ବର ପ୍ରଶ୍ନଟି ରହିଛି, ଗ୍ଲୋମେରୁଲ୍ସ କାର୍ଯ୍ୟ ବର୍ଣ୍ଣନା କର। ଗ୍ଲୋମେରୁଲ୍ସର କାର୍ଯ୍ୟ, ଗ୍ଲୋମେରୁଲ୍ସରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଗ୍ଲୋମେରୁଲ୍ସ ଭିତରେ ଥିବା ଅତି ସୂକ୍ଷ୍ମ ରନ୍ଧ୍ର ଦେଇ ରକ୍ତରେ ଥିବା ରକ୍ତକଣିକା ଓ କିଛି ବଡ଼ ଅଣୁବିଶିଷ୍ଟ ପ୍ରୋଟିନ୍ ପରିସ୍ରୁତ ହୋଇପାରେ ନାହିଁ। ବୃକକୀୟ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ଗୁଡ଼ିକ ଭିତରେ ଜଳ, glucose, amino acid, urea, uric acid, creatinine, sodium, potassium, chloride ଆଦି ମୁଖ୍ୟ। ତେଣୁ ଏହି ଗ୍ଲୋମେରୁଲ୍ସ ରକ୍ତଛଣା କାର୍ଯ୍ୟ କରିଥାଏ। ଗ୍ଲୁକୋଜ ଓ ଏମିନୋ ଏସିଡ୍ ଭଳି ଉପାଦାନ ଆମ ଶରୀର ପାଇଁ ଅଧିକ ଉପଯୋଗୀ ହୋଇଥିବାରୁ ସେଗୁଡ଼ିକ ହୋଇଥିବାରୁ ସେଗୁଡ଼ିକ ନିଷ୍କାସିତ ନ ହୋଇ ବୃକକୀୟ ନଳିକାକୁ ଘେରି ରହିଥିବା କୈଶିକ ରକ୍ତନଳୀ ଭିତରକୁ ପୁନଃ ଶୋଷିତ ହୋଇଥାଏ। ଏହି କୈଶିକ ରକ୍ତନଳୀମାନ ମିଶି ବୃକକୀୟ ଶିରାରେ ପରିଣତ ହୁଏ। ଏହିପରି ଭାବରେ ବୃକକର ଗଠନ, କାର୍ଯ୍ୟ, ଗ୍ଲୋମେରୁଲସର କାର୍ଯ୍ୟ ସମ୍ପର୍କିତ ଅନେକ କଥା ଜାଣିଲେ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ପ୍ରତିଦିନ ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ପ୍ରତିଦିନ ଏହିପରି ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇପାରିବା। ଧନ୍ୟବାଦ।